ସାଙ୍ଗମାନେ, ଜ୍ୟୋସ୍ନା ର ଓଡ଼ିଆ ରୋଷେଇ ଗୋଟେ ନୂଆ ଚ୍ୟାନେଲ୍ ମୁଁ ଖୋଲିଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ମା ପୁଅ ମିଶିକି ରୋଷେଇ କରିଥିଲୁ କେମିତି, ଆଉ ଆପଣମାନେ ତ ମାଂସ ତରକାରୀ କରିଛନ୍ତି, ମୁଁ ସେଇ ମାଂସ ତରକାରୀ ରାନ୍ଧୁଛି, କିନ୍ତୁ କେମିତି ରାନ୍ଧୁଛି, କେଉଁ ପ୍ରୋସେସ୍ରେ ରାନ୍ଧୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଛୋଟ କମେଣ୍ଟଟେ ଦେବେ।
ଚିକେନଟା ଫାଷ୍ଟ ଦେବେ।
ଓହୋ।
ଆଳୁ ସେମିତି।
ବେଙ୍ଗଲୋର ପାଖରୁ ଆଣିଲୁ। ଆଉ ଆକୁ କେତେ ନେଲା ମାଂସ?
200 ବାଟା ହବ।
ଅଟା ହବ। ତେଣୁ ଆମର ସବୁ ଚାଲିଛି ଆଇଟମ୍ ସବୁ, ମାନେ ଚାଲିଛି, ଆରମ୍ଭ କରାହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା କ'ଣ କ'ଣ ନେଇଛି ସବୁ। ଏ ଲବଙ୍ଗ ସବୁ ଯାକ ଏକାଥରେ ଏଇଠି ରଖିଦେଇଛୁ।
ସେମିତି କରିବି।
ହଉ।
ପଡ଼ିବ ସେତିକି।
ଓହୋ, ପନିକିରେ କାଟି ଆସୁନି, ଛୁରୀରେ କାଟୁଛି ଗୋଟା ପିଲା।
ମୁଁ ସ୍ତ୍ରୀ ଲୋକ ହେଇଛି।
ହଉ, ପିଆଜ କାଟି ରଖ, ମୁଁ ଚୁଲି ଲଗାଉଛି। ବର୍ତ୍ତମାନ ସାଙ୍ଗମାନେ, ପାଣି ମରିଗଲାଣି, ମାଂସରୁ ପାଣି ମରିଗଲାଣି। ମୁଁ ଯାଉଛି। ଦେଖନ୍ତୁ, ଆଳୁ ଭଜା ହେଉଛି ବର୍ତ୍ତମାନ, ତେଲରେ ଭଜା ହେଉଛି। ତାପରେ ଏ ଯେଉଁ ମାଂସଟି ରହିଲା ସାଙ୍ଗମାନେ, ମାଂସଟି ଆମର ତେଲରେ ଲୁଣ ହଳଦୀ ପକେଇକି ସନ୍ତୁଳା ଟାଇପ୍ର ହେଇକି ରହିଲା, କାରଣ ତା ଦେହରୁ ପାଣି ବାହାରି ଯାଇଛି। ଆଉ ତାପରେ ଆଳୁ ଭଜା ହେଉଛି, ତାପରେ ମସଲା କଷା ହେବ। ପିଆଜ ପଡ଼ିଛି ତେଲରେ, ତାପରେ ମସଲା ବି ପଡ଼ିଛି, ଗୁଜୁରାତି, ଲବଙ୍ଗ ଇତ୍ୟାଦି ଇତ୍ୟାଦି ସବୁ ପଡ଼ିଛି। ଗୁଜୁରାତି, ଲବଙ୍ଗ, ତେଜପତ୍ର, ଜିରା, ଧନିଆ ସବୁ ପଡ଼ିଛି। ତାପରେ ଗରମ ମସଲା।
ଭିଡ଼ିଓଟା କେମିତି ହଲିକି ହଉଥିଲା।
କଲର୍ଟା କ'ଣ ବାଗ ଦେଖାଉନି।
ତୋ ଫୋନରେ ଦେଖାଉନି।
ମସଲା ବର୍ତ୍ତମାନ କଷା ହେବାକୁ ଯାଉଛି ସାଙ୍ଗମାନେ, କଷା ପ୍ରାୟ ଅଧା ଅଧି ହେଇଗଲାଣି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୋର ତ ନୂଆ ନୂଆ ଭିଡ଼ିଓ, ଟିକେ ବେଶୀ ଭଲ ଆସୁନି, ତଥାପି ଆପଣମାନେ ଟିକେ ଶ୍ରଦ୍ଧାର ସହିତ ଦେଖନ୍ତୁ ସାଙ୍ଗମାନେ। ମୁଁ ଅଲଗା ଟାଇପ୍ର ଭିଡ଼ିଓ କରୁଛି, ମୋର ପ୍ରପର୍ ରୋଷେଇ ଯେମିତି କରିକି ଆପଣମାନଙ୍କୁ ସେମିତି ମୁଁ ନୁହଁ, ଖାଲି ଆପଣମାନଙ୍କୁ ଦେଖାଉଛି, ତାପରେ କରନ୍ତୁ, ଭଲ ଲାଗିବ।
ଗୋଲେଇଟାକୁ ନବୁ, କଢ଼େଇ ନବୁନୁ, ଗୋଲେଇଟାକୁ।
ମସଲା କଷାଟା ଯେଉଁଭଳିଆ ହେଇଛି, ଆପଣଙ୍କର ନିଶ୍ଚୟ ପାଟିରୁ ଲାଳ ବୋହୁଥିବ, କାରଣ ଚିକେନ ତରକାରୀ ବର୍ତ୍ତମାନ ହେଇସାରିଛି। ତେଣୁ ଘରକୁ ନେଇ ଆସିଛୁ। ତାପରେ ଭାତ ବାଢ଼ିକି ଖାଇବାକୁ ଆମେ ଯାଉଛୁ। କିନ୍ତୁ ମୁଁ କଲର୍ ଦେଇନି ସାଙ୍ଗମାନେ, ଆପଣମାନେ ଭାବୁଥିବେ କାହିଁକି ଲାଲ ଦେଖାଯାଉନି। ମୁଁ କଲର୍ ଦିଏ ନା ତରକାରୀ ସାଙ୍ଗମାନେ, କଲର୍ଟା ଖାଇଲେ ନିଶ୍ଚୟ ଦେହ ପ୍ରତି କ୍ଷତିକାରକ। ଯେମିତି ଆମର ଘରୋଇ ସାଧା ଯେମିତି ସବୁ ହୁଏ, ଅଦା, ରସୁଣ, ପିଆଜ, ଜିରା ଇତ୍ୟାଦି ଇତ୍ୟାଦି
ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
ପଡ଼ିକି ମୁଁ ସେମିତି କରିଛି।